ଯେତେବେଳେ ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିଲାଣି, ସେତେବେଳେ ଓଡ଼ିଶାବାସୀଙ୍କ ପାଇଁ ଆଉ ଗୋଟେ ବିଗ୍ ବ୍ରେକିଂ। ବର୍ତ୍ତମାନ ପ୍ରାଇଭେଟାଇଜେସନ ହେବା ପାଇଁ ଯାଉଛି ଓଡ଼ିଶାରେ ଥିବା ସର୍ବଶ୍ରେଷ୍ଠ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ମାନେ ଘରୋଇକରଣ। ଯେତେବେଳେ ଭାବନ୍ତୁ, ଟାଟା କମ୍ପାନୀ ସାଧାରଣ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ବିଲ୍ କଲେକ୍ସନର ପ୍ରୋସେସ ଏବଂ ଇଲେକ୍ଟ୍ରିସିଟିର ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ହାତକୁ ନେଇଥିଲା, ସେତେବେଳେ ଅନେକ ଲୋକ ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ତାଙ୍କ କର୍ମଦକ୍ଷତା ଉପରେ ଆଙ୍ଗୁଠି ଉଠାଇଥିଲେ। ଏବେ ସେ ପ୍ରଶ୍ନର ଉତ୍ତର ମାଗିବ କିଏ ବା ପ୍ରଶ୍ନର ଉତ୍ତର ଦେବ କିଏ? ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶି ଆଦାନୀ ଗ୍ରୁପ କରିଥିବା ଡେଭଲପମେଣ୍ଟ ୱାର୍କର ଏକ୍ସାମ୍ପଲ ଅଫ ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ସବୁ ଦେଶବାସୀଙ୍କ ପାଖରେ ଅଛି। ହେଲେ ଗୌତମ ଆଦାନୀଙ୍କର ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ହାତେଇବା ପାଇଁ ଆଦାନୀ ଗ୍ରୁପ ନିଜର ବିଡ୍ ଦାଖଲ କରିପାରେ, ଯେଉଁଥିପାଇଁ ପ୍ରୋସେସ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସେଲିବ୍ରେସନ କରୁଥିବେ ପ୍ରତ୍ୟେକ ଓଡ଼ିଶାବାସୀ, କାହିଁକି ନା ଆପଣମାନଙ୍କର ସିଲେକ୍ସନ ଥିଲା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ନାରା। ମତେ ଲାଗୁଛି ଡବଲ ଇଞ୍ଜିନର ସ୍ପିଡ୍ ଓଡ଼ିଶାରେ ଏବେ ସୁପର ଫାଷ୍ଟ ଭାବରେ ବଢ଼ିବାରେ ଲାଗିଛି। ଯଦି ଆପଣଙ୍କୁ ଲାଗୁଛି, କମେଣ୍ଟ କମ୍ପ୍ଲିମେଣ୍ଟରେ ଏହି ସେଲିବ୍ରେସନର ଓପିନିଅନ ମୋ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।